ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣାଇବି ଯେ ଫ୍ରେଣ୍ଡସ୍, ମୋଦି ସରକାର ମାରିପାରନ୍ତି ମାଷ୍ଟର ଷ୍ଟ୍ରୋକ୍, ନିର୍ବାଚନ ପୂର୍ବରୁ ମାଲାମାଲ ହୋଇପାରନ୍ତି ଫ୍ରେଣ୍ଡସ୍ ଚାଷୀ। ଏ କଥା ଫ୍ରେଣ୍ଡସ୍ ମୁଁ କାହିଁକି କହୁଛି? କାରଣ ଫ୍ରେଣ୍ଡସ୍, ଯେଉଁ ଆମର କିଷାନ ଯୋଜନା ଥିଲା, ପିଏମ୍ କିଷାନ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ତିନୋଟି କିସ୍ତିରେ ଫ୍ରେଣ୍ଡସ୍ 2000 2000 କରି ତିନିଟି କିସ୍ତିରେ 6000 ଟଙ୍କା ମିଳିବାର ଥିଲା। କିନ୍ତୁ ଏବେ ଡେଡ଼ଲାଇନ୍ ଚେଞ୍ଜ କରୁଛନ୍ତି ଆମର ପ୍ରଧାନମନ୍ତ୍ରୀ। ସେ କ'ଣ କହିଛନ୍ତି ନା ଫ୍ରେଣ୍ଡସ୍, ଏବେ ଯାହା ମିଡ଼ିଆ ସୂତ୍ରରୁ ଫ୍ରେଣ୍ଡସ୍ ଗୁପ୍ତ ଖବର ଆସିଛି ଯେ ଜଣେ ଗୁପ୍ତ ଅଧିକାରୀ କ'ଣ କହିଛନ୍ତି ଫ୍ରେଣ୍ଡସ୍ ନା ସମସ୍ତଙ୍କୁ ଫ୍ରେଣ୍ଡସ୍ ଏବେ ଫାଷ୍ଟ କିସ୍ତିରେ 4000 ଫ୍ରେଣ୍ଡସ୍ ମିଳିବ, କାରଣ ନିର୍ବାଚନ ଆସୁଛି ବୋଲି। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଛପା ହେଇଛି କନକ ନ୍ୟୁଜ୍ ଆର୍ଟିକାଲରେ ଦେଖିଦେବା। କ'ଣ ଫ୍ରେଣ୍ଡସ୍ ନା ମୋଦି ସରକାର ମାରିପାରନ୍ତି ମାଷ୍ଟର ଷ୍ଟ୍ରୋକ୍, ନିର୍ବାଚନ ପୂର୍ବରୁ ମାଲାମାଲ ହୋଇପାରନ୍ତି ଫ୍ରେଣ୍ଡସ୍ ଚାଷୀ। ଦେଖନ୍ତୁ କ'ଣ ପାଇଁ ଫ୍ରେଣ୍ଡସ୍ ମାଲାମାଲ ହେବେ। ନିର୍ବାଚନ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଚାଷୀଙ୍କ ଖୁସିକୁ ଦ୍ୱିଗୁଣିତ କରିଦେବ। ନିର୍ବାଚନ ଘୋଷଣା ପୂର୍ବରୁ ଚାଷୀଙ୍କ ଖାତାକୁ ଏକା ସଙ୍ଗେ 4000 ଟଙ୍କା ପଠାଇବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଦେଖନ୍ତୁ ଫ୍ରେଣ୍ଡସ୍, ନିର୍ବାଚନ ଘୋଷଣା ପୂର୍ବରୁ କେତେ ଟଙ୍କା ପଠାଯିବ ବୋଲି କହୁଛନ୍ତି? 4000 ଟଙ୍କା ପଠାଯିବ ବୋଲି ଯୋଜନା କରୁଛନ୍ତି ଫ୍ରେଣ୍ଡସ୍। ଅର୍ଥାତ୍ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଗୋଟିଏ କିସ୍ତି ନୁହେଁ, ବରଂ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ଦେବାକୁ ମୋଦି ସରକାର ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ଫ୍ରେଣ୍ଡସ୍ କନକ ନ୍ୟୁଜ୍ ଆର୍ଟିକାଲରେ ଛାପିଛି। ଏହାଦ୍ୱାରା ଚାଷୀଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ 4000 ଟଙ୍କା ଆସିବ। ତାପରେ କ'ଣ କହୁଛନ୍ତି ଫ୍ରେଣ୍ଡସ୍ ନା କୃଷକଙ୍କୁ ସହାୟତା ପାଇଁ 1 ଫେବୃଆରୀ ବଜେଟ୍ ଅଧିବେଶନରେ ମୋଦି ସରକାର ପିଏମ୍ କିଷାନ ଯୋଜନାର ଘୋଷଣା କରିଥିଲେ। ଦେଶରେ 12 କୋଟି କ୍ଷୁଦ୍ର ଚାଷୀଙ୍କ ପାଇଁ ଅନ୍ତରୀଣ ବଜେଟ୍ରେ ଏହି ଘୋଷଣା କରିଥିଲେ। କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଏହି ଯୋଜନାରେ ପ୍ରତିବର୍ଷ 6000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଜେଟ୍ରେ ଘୋଷଣା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ 2 ହେକ୍ଟରରୁ କମ୍ ଥିବା କୃଷକମାନଙ୍କୁ ଆର୍ଥିକ ସହାୟତା ଫ୍ରେଣ୍ଡସ୍ ମିଳିଥାନ୍ତା। ଏହି ଯୋଜନାକୁ 1 ଡିସେମ୍ବର 2018ରୁ ଲାଗୁ କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ମାର୍ଚ୍ଚ 29 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟଙ୍କା ବାବଦକୁ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା ଫ୍ରେଣ୍ଡସ୍। କେବେ ସୁଦ୍ଧା ଫ୍ରେଣ୍ଡସ୍? ମାର୍ଚ୍ଚ 2019 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟଙ୍କା ପଳେଇ ଆସିଥାନ୍ତା ଫ୍ରେଣ୍ଡସ୍ 2000। କିନ୍ତୁ ଏବେ ଫ୍ରେଣ୍ଡସ୍ 2000 ନୁହେଁ, ବରଂ ଏକା ସାଙ୍ଗରେ ଦୁଇଟା କିସ୍ତିର ଫ୍ରେଣ୍ଡସ୍ 4000 ଟଙ୍କା ଦେବାକୁ ମୋଦି ସରକାର ଯୋଜନା କରୁଛନ୍ତି। କେତେ ଫ୍ରେଣ୍ଡସ୍ ନା ଏକା ସାଙ୍ଗରେ ଦୁଇଟି କିସ୍ତି ଦେବା ପାଇଁ ମୋଦି ସରକାର ଫ୍ରେଣ୍ଡସ୍ ଯୋଜନା କରୁଛନ୍ତି। ଏନେଇ କୃଷି ମନ୍ତ୍ରଣାଳୟର ଜଣେ ଅଧିକାରୀ ଫ୍ରେଣ୍ଡସ୍ ଗୁପ୍ତ ଭାବରେ କହିଛନ୍ତି, ରାଜ୍ୟ ସରକାର କ୍ଷୁଦ୍ର ଚାଷୀଙ୍କ ଚିହ୍ନଟ କରୁଥିବା ବେଳେ ଖୁବ୍ ଖୁବ୍ ଶୀଘ୍ର ଯୋଜନାର ଲାଭ ପାଇବାକୁ ଥିବା ଚାଷୀଙ୍କର ତାଲିକା ଫ୍ରେଣ୍ଡସ୍ ପ୍ରସ୍ତୁତ କରାଯିବ ଫ୍ରେଣ୍ଡସ୍। ତେଣୁ ଆପଣ ଫ୍ରେଣ୍ଡସ୍ ଦେଖିପାରିଲେ କେଉଁମାନେ ଫ୍ରେଣ୍ଡସ୍ 4000 ଟଙ୍କା ପାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆକାଉଣ୍ଟକୁ 4000 ଆସେ, ତାହେଲେ ଫ୍ରେଣ୍ଡସ୍ ମୋ କମେଣ୍ଟରେ କରି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।